ଜୟ ଜଗନ୍ନାଥ ମାଲିକ। ସକାଳୁ ସକାଳୁ ପୁରା ରାଜ୍ୟକୁ ରାବିଡି ଭରା ଲସି ପେଟ ପେଇଲି। ଆଉ ବହୁତ ଦିନ ପରେ ଆମ ଏଚପି କୁ ସେ ହସ୍ପିଟାଲ କବଳରୁ ଡିସଚାର୍ଜ କରିକି ନେଇକି ଆସିଲି, କାରଣ ସେମାନେ ୟାର ଟ୍ରିଟମେଣ୍ଟ କରିପାରିଲେନି, ସିଏ ଯାହା ବି କୋମାରେ ଅଛି। ସେଥିପାଇଁ ମୁଁ ରାଜ୍ୟକୁ ଆମ୍ବୁଲାନ୍ସ ମୋଡରେ ପକେଇକି ଏକ ନୂତନ ହସ୍ପିଟାଲ ଅଭିମୁଖେ ବାହାରିଲି। ହସ୍ପିଟାଲ ପହଞ୍ଚିଲା ପରେ ମତେ ଷ୍ଟ୍ରେଚର ନ ମିଳିବାରୁ ତ ହାତରେ ଟେକି ଟେକା ନେଇଗଲେ ଆଉ ଏମର୍ଜେନ୍ସି ୱାର୍ଡ ଭିତରେ ଆଡମିସନ କରେଇଲି। ତାପରେ ତୁରନ୍ତ 30 ଜଣିଆ ଡକ୍ଟରଙ୍କ ଟିମ୍ ତା ଟ୍ରିଟମେଣ୍ଟରେ ଲାଗି ପଡିଲେ। ଏଠି କେବଳ ଗୋଟିଏ ଡକ୍ଟର ଦେଖାଉଛନ୍ତି, ବାକି 29 ଜଣ ସାଇଲେଣ୍ଟ ଅଛନ୍ତି। ଡକ୍ଟର ମାନେ ବହୁତ ଚେଷ୍ଟା କଲା ପରେ ମଧ୍ୟ ଏହାର ଟ୍ରିଟମେଣ୍ଟରେ ସଫଳତା ହାସଲ କରିପାରିଲେନି, ହାର ମାନିଗଲେ ଆଉ କହିଲେ କି ଏହାର ଟ୍ରିଟମେଣ୍ଟ କେବଳ ଚାଇନାରେ ହେଇପାରିବ। ସେଥିପାଇଁ ମୁଁ ଦୁଃଖ କଷ୍ଟ ଭରା ମନରେ ଏଚପି କୁ ଗ୍ରାଜିଆ ପରେ ଶୋଇ ଦେଇକି ଫେରି ଆସିଲି। ତାପରେ ଟିକେ ଚାଲିଲି କୋର୍ଟକୁ, କାରଣ ଜଜ୍ ସାର୍ ଡାକିଥିଲେ। ମୋ ନାଁରେ ତ ଲକ୍ଷ ଲକ୍ଷ କେସ୍ ପେଣ୍ଡିଂ ପଡୁଛି, କୋଉଟା ଗୋଟେ ଶୁଣାଣି କରିବା ପାଇଁ ଡାକିଥିବେ। ଆଉ ସବୁ କିଛି କାର୍ଯ୍ୟର ସମାପ୍ତି କଲା ପରେ ଶେଷରେ ବାହାରିଲେ ଟିକେ ପେଟ ପୂଜା କରିବା ନିମନ୍ତେ। ହେଲେ ଭାଗ୍ୟର ବିଡ଼ମ୍ବନା, ଏମିତି ଖାଦ୍ୟ କିଛି ପ୍ରସ୍ତୁତ ହେଇନି। ତାପରେ ଫଟା ଭାଗ୍ୟକୁ ଫେଭିକ୍ୱିକରେ ଯୋଡ଼ିକି ଚାଟର ଆନନ୍ଦ ନେଲି ଦବେଇକି। ଶେଷରେ ଫ୍ରିର ପାମ୍ପଡ଼ ତ ମିଳିଲାନି, ମକା ଚିପ୍ସ ସନ୍ତୁଷ୍ଟ ହେଇକି ଆଜିର ଦିନକୁ ସମାପ୍ତ କଲି। ତ ରହିଲି ଆଜ୍ଞା, ଜୟ ଜଗନ୍ନାଥ।